ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ର ଆଉ ଏକ ନୂତନ ଅଧ୍ୟାୟ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ସାବଧାନ, ବଜାରରେ ବୁଲୁଛି ଜାଲ ନୋଟ୍। କେମିତି ଚିହ୍ନିବେ ଅସଲି ନୋଟ୍? କ'ଣ ରହିଛି ଅସଲି 500 ଏବଂ 2000 ଟଙ୍କିଆ ନୋଟ୍ର ବୈଶିଷ୍ଟ୍ୟ? ବିମୁଦ୍ରାକରଣ ପରେ ପ୍ରଚଳିତ ମହାତ୍ମା ଗାନ୍ଧୀ ସିରିଜ୍ର ନୂଆ 500 ଏବଂ 2000 ଟଙ୍କିଆ ନୋଟ୍ର ସ୍ୱତନ୍ତ୍ରତା ଏବଂ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା। ଏସବୁ ବିଷୟରେ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରତାପ ସ୍ୱାଇଁ, ସର୍ବଭାରତୀୟ ଜାତୀୟକରଣ ବ୍ୟାଙ୍କ ଅଫିସର୍ସ ମହାସଂଘ ରାଜ୍ୟ ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ନୂଆ ନୋଟ୍ର ବୈଶିଷ୍ଟ୍ୟ ନେଇ ଯଦି କିଛି ପ୍ରଶ୍ନ ଥାଏ ବା ନୂଆ ନୋଟ୍ ସମ୍ପର୍କିତ କିଛି ପ୍ରଶ୍ନ ଥାଏ, ତେବେ ଫୋନ୍ କରନ୍ତୁ ଏବଂ କଥା ହୁଅନ୍ତୁ ଆମ ବିଶେଷଜ୍ଞଙ୍କ ସହିତ। ଟାଇପ୍ କରନ୍ତୁ, ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ସ୍ୱାଇଁ, ଆଲୋଚନା ତ ଆରମ୍ଭ କରିବା। ଯଦି ଆମେ ଦେଖିବା, ବର୍ତ୍ତମାନ ବାରିପଦା, ଭୁବନେଶ୍ୱର ଏବଂ ବରଗଡ଼ରେ ଜାଲନୋଟ୍ର କାରବାର ସାମ୍ନାକୁ ଆସିଛି ଏବଂ ଏହାପରେ ବର୍ତ୍ତମାନ ଆଶଙ୍କା କରାଯାଉଛି କି ଯେଉଁ ସବୁ ଜାଲନୋଟ୍ କାରବାର ହୋଇଥିଲା ବା ସେମାନେ ଯାହା ବଜାରକୁ ଛାଡ଼ିଥିଲେ, ବର୍ତ୍ତମାନ ବଜାରରେ ଗୋଟେ ପ୍ରକାର ଜାଲନୋଟ୍ ବୁଲୁଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସମୟରେ ଜଣେ ସାଧାରଣ ନାଗରିକଟିଏ ବା ସାଧାରଣ ବ୍ୟକ୍ତିଟିଏ କିଭଳି ପ୍ରକୃତରେ ଚିହ୍ନିବ କି ଏହା ଜାଲ ନୋଟ୍ ନୁହେଁ?
ହଁ, ଜାଲ ନୋଟ୍ ତ ପେପରରେ ଯାହା ଆସୁଛି, ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଆସୁଛି ଯେ ବହୁତ ଜାଗାରେ ଜାଲ ନୋଟ୍ ବାହାରୁଛି। କାରଣ ଏ ନୋଟ୍ ନୂଆ ଧରଣର ବାହାରିଛି, ଆ ବିଷୟରେ ସେନ୍ସିଟାଇଜ୍ ଲୋକମାନଙ୍କୁ ବହୁତ ବିଶେଷ ଭାବରେ କରାଯାଇପାରୁନି। ତେଣୁ ଆପଣଙ୍କର ଏ ପ୍ରୋଗ୍ରାମଟା ନିଶ୍ଚୟ ଲାଭପ୍ରଦ ହେବ ବୋଲି ଭାବୁଛି। ଯେହେତୁ ଖୁବ୍ ନୂଆ ବାହାରିଛି ନୋଟଟା, ଲୋକମାନଙ୍କ ପାଇଁ ମଧ୍ୟ ନୂଆ, ତେଣୁ ଯିଏ ଯେମିତି ପ୍ରକାର ଇଭିନ୍ କଲର୍ ଜେରକ୍ସ କରି ଦେଇଦେଲେ ମଧ୍ୟ ଲୋକ ତାକୁ ନେଇଯାଉଛନ୍ତି, ଭାବୁଛନ୍ତି ବୋଧେ ଏଇଟା ନୂଆ ନୋଟ୍। ତେଣୁ ଲୋକମାନଙ୍କ ଜନସାଧାରଣ ଜାଣିବା ଦରକାର କେତେ ଗୁଡ଼ା ଯେଉଁ ବୈଶିଷ୍ଟ୍ୟ ରିଜର୍ଭ ବ୍ୟାଙ୍କ ତରଫରୁ ଦିଆଯାଇଛି, ସେଇଟା ଲୋକମାନଙ୍କ ପାଖରେ ଯଦି ପହଞ୍ଚେଇ ଦିଆଯାଇପାରିବ, ଏଇଟାର ଯେଉଁ ଜାଲ ନୋଟ୍ ଯେଉଁ ବିଛା ଯାଇଛି, ଏଇଟା ମୋ ମତରେ 90% ବା 99% ଆର ଦୂରୀକରଣ ହେଇପାରିବ। ଲୋକମାନେ ସେନ୍ସିଟାଇଜ ହେବା ଦରକାର।
ଯଦି ଆମେ ଦେଖିବା, ନଭେମ୍ବର 8 ପୂର୍ବରୁ, ଅର୍ଥାତ୍ ଯେତେବେଳେ 500 ଏବଂ 1000 ଟଙ୍କିଆ ନୋଟ୍ ପ୍ରଚଳିତ ହୋଇଥିଲା, ସେତେବେଳେ ମଧ୍ୟ ଜାଲ ନୋଟ୍ କାରବାର ଚାଲୁଥିଲା ଏବଂ ସରକାର ଗୋଟିଏ ପ୍ରକାର ଜାଲ ନୋଟ୍ କାରବାରକୁ ବା ଜାଲ ନୋଟ୍କୁ ରଖିବା ଦିଗରେ ବା ରୋକ ଲଗାଇବା ଦିଗରେ ମଧ୍ୟ ବିମୁଦ୍ରାକରଣ ଗୋଟିଏ ପଦକ୍ଷେପ ଥିଲା। କିନ୍ତୁ ବର୍ତ୍ତମାନ ଆମେ କହିପାରିବା କି ନଭେମ୍ବର 8 ପରେ ଯେଉଁ ନୂଆ ନୋଟ୍ ବାହାରିଛି ବା ଯେଉଁ ସବୁ ନୋଟ୍ 500 ଏବଂ 2000 ଟଙ୍କିଆ ନୋଟ୍ ପ୍ରଚଳନ ହେଉଛି, ପୂର୍ବ ନୋଟ୍ ଅପେକ୍ଷା ଏଇ ନୋଟ୍ରେ ବୈଶିଷ୍ଟ୍ୟ ଅଧିକ ଅଛି, ଜଣେ ସାଧାରଣ ଲୋକ ଅତି ସହଜରେ ଜାଣିପାରିବ କି ଏହା ଜାଲ ନୋଟ୍ ନା ଅସଲି ନୋଟ୍?
ହଁ, ନିଶ୍ଚିତ ଭାବରେ। ପୂର୍ବରୁ ଯେଉଁ ନୋଟ୍ ଥିଲା ସେଥିରେ that was cross ବର୍ଡ଼ରରେ ହେଉ, ବିଭିନ୍ନ ଭାରତର ପଡ଼ୋଶୀ ଦେଶମାନଙ୍କ ତରଫରୁ ଯେଉଁ ନୋଟ୍ ତିଆରି ହେଇକି ଆସୁଥିଲା, ତାକୁ ମଧ୍ୟ ସେମାନେ ସେମିତି କଷ୍ଟଲି ମେସିନ୍ ଦ୍ୱାରା ତିଆରି କରିଥିଲେ। ତେଣୁ ଏଇ ଯେଉଁ ବିମୁଦ୍ରାକରଣର ଗୋଟାଏ କାରଣ ଆପଣ ଯାହା କହିଲେ, ଗୋଟାଏ କାରଣ ଥିଲା ଯେ ନୂଆ ନୋଟ୍ ଛପେଇଲେ ପୁଣି ଯେଉଁମାନେ ହେଉଛି ଜାଲି ନୋଟ୍ ତିଆରି କରୁଛନ୍ତି, ସେମାନେ ଏତେ ଶୀଘ୍ର ବା ଏତେ ସିକ୍ୟୁରିଟି ଫିଚରକୁ ଓଭରଟେକ୍ କରିକିରି ତିଆରି କରିପାରିବେନି, ସେଇଥିପାଇଁ ଆମେ ତିଆରି କଲୁ।
କରିପାରିବେ ନାହିଁ।
ବର୍ତ୍ତମାନ ଯେଉଁ ଦେଖାଯାଉଛି ଖୁବ୍ ଅଳ୍ପ ଦିନ ଭିତରେ ବଜାର ଭିତରେ ଚାଲିଲା, ତେଣୁ ଆମେ ଆଶଙ୍କା କରିବା, ମୋ ମତରେ, ମୋର ବ୍ୟକ୍ତିଗତ ମତାମତ ଦେଉଛି, ଆଶଙ୍କା କରିବା ଅନୁଚିତ ଯେ ସିକ୍ୟୁରିଟି ଥ୍ରେଡ୍କୁ ସବୁ ସେମାନେ ଓଭରକମ୍ କରିଛନ୍ତି। ଏଇଟା ଜନସାଧାରଣମାନେ ଜାଣିନାହାନ୍ତି ୟାର ସିକ୍ୟୁରିଟି ମେଜର୍ସ କ'ଣ ଅଛି। ସେଥିପାଇଁ ଯେ ଇଭିନ୍ ଜଣେ କଲର୍ କରିକି ଜେରକ୍ସ କରି ଦେଇଦେଲେ ମଧ୍ୟ ଲୋକ ଭାବୁଛି ଏଇଟା ବୋଧେ ନୂଆ ନୋଟ୍, ତେଣୁ ସେ ନେଇଯାଉଛି। ତେଣୁ ଲୋକମାନଙ୍କର ଜାଣିବା ଦରକାର। ଏଇ ଟିଭି ମାଧ୍ୟମରେ ଆପଣମାନେ କହି ରଖନ୍ତୁ ମଧ୍ୟ ଲୋକମାନଙ୍କୁ। ଆଉ ବ୍ୟାଙ୍କ ତରଫରୁ, ରିଜର୍ଭ ବ୍ୟାଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଆସୁଛି, ତାର ସିକ୍ୟୁରିଟି ଫିଚର୍ସ ଆସୁଛି, ବିଭିନ୍ନ ଜାଗାରେ ବ୍ୟାଙ୍କ ତରଫରୁ ମଧ୍ୟ କ୍ୟାମ୍ପେନ୍ କରାଯାଏ।
ତେବେ ସାର୍, ଆପଣ କହିବେ କି ପ୍ରକୃତରେ ଜଣେ ବ୍ୟକ୍ତି ଯେତେବେଳେ ନୋଟ୍ ବଜାରକୁ ଯାଉଛି ବା ନୋଟ୍ ଆଣୁଛି ବା ଅନ୍ୟ କାହାକୁ ଦେଉଛି, ସେତେବେଳେ ଯେ ଯେତେବେଳେ ହାତରେ ଧରିବ, ସେ କେମିତି ଅତି ସହଜରେ ଜାଣିପାରିବ, ମାନେ କ'ଣ ଏମିତି ବୈଶିଷ୍ଟ୍ୟ ଦେଖିଲେ ସେ ଜାଣିବ କି ଏହା ପ୍ରକୃତରେ ଜାଲ ନୋଟ୍ ନୁହେଁ, ଏହା ସଠିକ୍ ନୋଟ୍ ବା ଅସଲି ନୋଟ୍? ତାର ବୈଶିଷ୍ଟ୍ୟ ସବୁ କ'ଣ ରହିବ?
ହଁ, ରିଜର୍ଭ ବ୍ୟାଙ୍କ ତରଫରୁ ଯେଉଁ ଦିଆଯାଇଛି ତାର ପର୍ଟିକୁଲାରଲି ଯେଉଁ ନୋଟ୍ ସବୁ ରହିଛି, ନୋଟ୍ର ଟେକ୍ସଚର ଟେନରରୁ ଜଣାପଡ଼ିଯିବ ପ୍ରଥମେ। ଯେମିତି କିଛି ଦିନ ତଳେ ଦିଲ୍ଲୀରେ ବାହାରିଲା ଆପଣଙ୍କର ମାଇ ଚିଲଡ୍ରେନ୍ସ ବ୍ୟାଙ୍କ କି I love bank, ଏମିତି କରିକି ଆସୁଛି। ଅତି ମାନେ ପିଲାଳିଆମି ଧରଣର ଯେଉଁ ନୋଟ୍କୁ ଦିଆଯାଉଛି, ଲୋକମାନେ ନେଇଯାଉଛନ୍ତି। ସେଇଟା ଲୋକମାନେ ଟିକେ ଯଦି ନିଜର ହେଉଛି ଆଖି ଆଉ କାନକୁ ବା ହାତକୁ ଟିକେ ସଜାଗ ରହିବେ, ନୂଆ ନୋଟ୍ ଜାଣିପାରିବେ।
ଜାଣିପାରିବେ।
ନୂଆ ନୋଟ୍ର ସିକ୍ୟୁରିଟି ଫିଚର୍ସକୁ ଆମେ ଆସିବା, ବିଭିନ୍ନ ପଏଣ୍ଟ ୱାଇଜ୍ ଆସିବା, ଅଛି 10 20ଟା ଖଣ୍ଡେ, 17 18ଟା ପଏଣ୍ଟ ଏକଦମ ଅଛି। ଆଉ ଅତି ଭଲ ଭାବରେ ମଧ୍ୟ ଯେକୌଣସି ଲୋକ, କମନ୍ ମ୍ୟାନ୍ ଜାଣିଦେଇପାରିବ ଯେ ନୋଟ୍ରେ କ'ଣ କ'ଣ ରହିଛି। ଆଉ ତାକୁ ପଏଣ୍ଟ ୱାଇଜ୍ ଆମେ ଆସିବା ଯଦି କହିବେ ନା ମୁଁ ପୁରା।
ଆଜ୍ଞା, ନିଶ୍ଚୟ। ଆପଣ କୁହନ୍ତୁ କି ଆପଣ ଯେଉଁ 2000 ଟଙ୍କିଆ ନୋଟ୍ ହାତରେ ଧରିଛନ୍ତି, ମାନେ ତାର କ'ଣ ବୈଶିଷ୍ଟ୍ୟ ପ୍ରକୃତରେ?
ହଁ, ମୁଁ ଗୋଟେ ଏଇ 2000 ଟଙ୍କିଆ ନୋଟ୍ ଗୋଟେ ଧରିଛି। ପ୍ରଥମେ ଆପଣ ଦେଖିବେ ଆର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 2000 ଟଙ୍କା ଯେଉଁ ରହିଛି, ରୁପି ସିମ୍ବଲ ସହିତ ଆପଣ ଦେବନାଗରୀ ଲିପିରେ ରହିଛି, ଏଇଟା ଲେଖା ହେଇକି ରହିଛି।
ଆଜ୍ଞା ଆଜ୍ଞା
ଆଉ ସବୁଠୁ ବଡ଼ କଥା ହେଲା, ଆଗରୁ ଯେଉଁ ଆମର ପୁରୁଣା ନୋଟ୍ରେ ମଧ୍ୟ ଥିଲା ସିକ୍ୟୁରିଟି ଥ୍ରେଡ୍, ଏ ଯେଉଁ ସିକ୍ୟୁରିଟି ଥ୍ରେଡ୍କୁ ଆପଣ ଯଦି ଦେଖିବେ ଏଇଟା ଗ୍ରୀନ୍ ରଙ୍ଗର ଦେଖାଯିବ, କିନ୍ତୁ ଟିକେ ଟିଲ୍ଟ କରିଦେଲେ ଏଇଟା ବ୍ଲୁ ରଙ୍ଗ ଦେଖାଯିବ।
ଆଜ୍ଞା ଆଜ୍ଞା ହୁଁ ହୁଁ ଅର୍ଥାତ୍ ମଝିରେ ଯେଉଁ ଲାଇନିଂଟା ରହିଛି।
ଏଇଟା ବହୁତ ଡିଫିକଲ୍ଟ। ମଝିରେ ଯେଉଁ ଲାଇନିଂଟା ରହିଛି ଆକୁ କୁହନ୍ତି ସିକ୍ୟୁରିଟି ଥ୍ରେଡ୍।
ଆଜ୍ଞା ଆଜ୍ଞା
ଏଇଟା ଥିଲେ ତାକୁ ଦେଖିଦେଇ ପାରିଲେ ତାର ରଙ୍ଗ ଗ୍ରୀନ୍ ରହୁଥିବ ବା ଶାଗୁଆ ରଙ୍ଗ ରହୁଥିବ, ତାକୁ ଟିକେ କରିଦେଲେ ନୀଳ ରଙ୍ଗ ହେଇଯିବ ଟିଲ୍ଟ କଲେ।
ଆଜ୍ଞା ହଁ ହଁ
ଆଉ ତା ମଝିରେ ମଧ୍ୟ ଯଦି ଲାଇଟ୍ ଏଗେନଷ୍ଟରେ ଆପଣ ଦେଖିବେ, ତା ମଝିରେ ଲେଖା ହେଇଛି RBI ଗୋଟେ ପଟେ, ଆଉ ଅନ୍ୟପଟେ ଦେଖିଲେ ମଧ୍ୟ ଭାରତ ହେଉଛି ଦେବନାଗରୀ ଲିପିରେ ଲେଖା ହେଇଛି ଭାରତ, ଆଉ 2000 ମଧ୍ୟ ଲେଖା ହେଇଛି ଛୋଟ ଛୋଟ ଅକ୍ଷରରେ।
ହଁ ଆଜ୍ଞା ଆଜ୍ଞା ହଁ ହଁ
ଟିକେ ଆଖିକୁ ଆପଣ ଭଲ ଭାବରେ ଦେଖିଦେଲେ ଲାଇଟ୍ ଆଗରେ ବା ସୂର୍ଯ୍ୟ କିରଣ ବିରୁଦ୍ଧରେ ଦେଖିଦେଲେ, ଯେକୌଣସି ବଲ୍ବ ସାମ୍ନାରେ, ଦୋକାନରେ ଯଦି ଠିଆ ହେଇଛନ୍ତି, ଯେକୌଣସି ବଲ୍ବ ସାମ୍ନାରେ, ଯେକୌଣସି ଲାଇଟ୍ ସାମ୍ନାରେ ଆପଣ ଦେଖିଲେ ଆପଣ ଜାଣିପାରିବେ।
ଆଜ୍ଞା ଆଜ୍ଞା ସ୍ପଷ୍ଟ ଭାବରେ ଜଣାପଡ଼ିବ। ହଁ ହଁ
ଆଉ ହାତରେ ମଧ୍ୟ ଡାହାଣ ପଟ ହାତରେ ଆପଣ ଧରିଛନ୍ତି ଯଦି ନୋଟଟାକୁ ସିଧା ଭାବରେ, ଡାହାଣ ପଟ ହାତରେ ଦେଖିବେ ଆପଣ 7ଟା ଖଣ୍ଡେ ବ୍ଲିଡ଼ିଂ ଲାଇନ୍ ରହିଛି।
ଆଜ୍ଞା ହଁ ହଁ
ଏଇଟା ହାତକୁ ଲାଗିବ ଆପଣଙ୍କର, ଯେଉଁଟା କି ଇମ୍ପେୟାର୍ଡ, ଭିଜୁଆଲି ଇମ୍ପେୟାର୍ଡ ଯେଉଁ ଲୋକମାନେ, ସେମାନଙ୍କ ପାଇଁ ମଧ୍ୟ କିଛି ଜିନିଷ ରହିଛି। ଆଉ ଡିଟେଲ୍ସ ତାକୁ ଆସିବା ଆମେ।
ଆଜ୍ଞା
ଏଇଟା ଆଉ ୱାଟର ମାର୍କସ୍ ରହିଛି, ଯେଉଁଟାକି ବହୁତ ପୁରୁଣା ଆଗରୁ ରହିଛି, ଗାନ୍ଧୀଙ୍କର ମୁଣ୍ଡ ରହିଛି ଡାହାଣ ପଟେ, ୱାଟର ମାର୍କସ୍ ରହିଥିବ, ତା ଭିତରେ 2000 ଟଙ୍କା ଲେଖା ହେଇଥିବ। ଏମିତି ଦେଖିଲେ ମଧ୍ୟ 2000 ଟଙ୍କା ରହିବ। ସବୁଠୁ ଭଲ ଜିନିଷ ଆଉ ଗୋଟେ ଜିନିଷ, ଏଇ ଯେଉଁ ଟଙ୍କା 2000 ଟଙ୍କା ଲେଖା ହେଇଛି, ଆପଣ ଯଦି ସିଧା ଦେଖିବେ ଶାଗୁଆ ରଙ୍ଗର ଦେଖାଯିବ, ଏଇଟା ସବୁଜ ରଙ୍ଗର ଦେଖାଯିବ, କିନ୍ତୁ ତାକୁ ଯଦି ଆପଣ ଟିକେ ଟିଲ୍ଟ କରିଦେବେ ଦେଖିବେ ଏଇଟା ନୀଳ ରଙ୍ଗର ଦେଖାଯିବ, ବ୍ଲୁ କଲର।
ଆଜ୍ଞା ହଁ ହଁ ତ ଆମେ କହିପାରିବା ବା ଯେଉଁ ଆପଣ କହୁଛନ୍ତି କି 2000 ଟଙ୍କା ଲେଖା ଅଛି ଯେଉଁ ଶାଗୁଆ ରଙ୍ଗରେ, ଏବଂ ଯେତେବେଳେ ଆମେ ଟିକେ ଓଲଟେଇ ଦେଉଛେ ଗ୍ରୀନ୍ ରଙ୍ଗ ଦେଖାଯାଉଛି, ତାହେଲେ ଜଣେ ସାଧାରଣ ଲୋକ ବି ଅତି ଅନାୟାସରେ ଜାଣିପାରିବ।
ପୁରା ଟିକେ ଟିଲ୍ଟ କରିଦେବେ, ହଁ, ଅତି ଅନାୟାସରେ ଜାଣିପାରିବ। ଏଇଟା ଗ୍ରୀନ୍ ରଙ୍ଗ ସାମ୍ନାରେ ଦେଖିଲେ ସବୁଜ ରଙ୍ଗ ଦେଖାଯାଉଛି, କିନ୍ତୁ ଆପଣ ଟିକେ ଟିଲ୍ଟ କରିଦେଲେ ବ୍ଲୁ ବା ନୀଳ ରଙ୍ଗର ଦେଖାଯିବ ଏଇଟା।
ଆଜ୍ଞା ହୁଁ ହୁଁ
ତେଣୁ ଏଇଟା ଗୋଟେ ବଡ଼ ମେଜର ଫିଚର ଏଇ ନୋଟ୍ର।
ଆଜ୍ଞା
ଆଉ ଗୋଟେ ରହିଛି ଆ ଭିତରକୁ ଆଉ ଟିକେ ଆହୁରି ଭିଭିଡଲି ଦେଖିବାକୁ ଚାହିଁଲେ ଆପଣ ତଳପଟେ ଗୋଟେ ମହାତ୍ମା ଗାନ୍ଧୀ ଯେଉଁଠି ହିନ୍ଦୀ ଭାଷାରେ ବା ଦେବନାଗରୀ ଲିପିରେ ଲେଖା ହେଇଛି 2000 ଟଙ୍କା, ତା ତଳକୁ ଗୋଟେ ରେକ୍ଟାଙ୍ଗଲ ଅଛି, ତା ଭିତରେ ଗୋଟେ ଲାଟେଣ୍ଟ ପ୍ରିଣ୍ଟ ଅଛି।
ଆଜ୍ଞା ହୁଁ ହୁଁ
ଲାଟେଣ୍ଟ ପ୍ରିଣ୍ଟ ମାନେ ତା ଭିତରେ ଆପଣ ଦେଖାଯିବନି, ସାମ୍ନାକୁ ଦେଖାଯିବନି 2000 ଲେଖା ହେଇଛି ବୋଲି।
ହୁଁ ହୁଁ
ଯଦି ଆପଣ ଆଖିଠୁ 45 ଡିଗ୍ରୀ ବା 45 ଡିଗ୍ରୀ ପାଖାପାଖି ନେବେ, ଏମିତି ପାଖାପାଖି ନେବେ, ଦେଖାଯିବ ଯେ କ୍ଲିଅରଲି 2000 ଟଙ୍କା ଲେଖା ହେଇଛି, 2000, 2000 ଲେଖା ହେଇଛି।
ଲେଖା ଅଛି। ଆଜ୍ଞା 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 ସେଇଟା ମଧ୍ୟ ଏକ ବଳିଷ୍ଠ ବୈଶିଷ୍ଟ୍ୟ ଆମେ କହିପାରିବା।
ଏଇଟା ଗୋଟାଏ ବଳିଷ୍ଠ। ଏଇଟାକୁ ଯଦି ଯେକୌଣସି ଲୋକ ଯେକୌଣସି ଗୋଟେ ଫିଚର ବି ଜାଣିଦେବ, ଆ ଭିତରୁ ଦେଖିଦେଇ ପାରିବ ଏଇଟା ନାହିଁ, ଏଇଟା ଜାଲି ନୋଟ୍ ବୋଲି ଜାଣିଦେଇ ପାରିବ।
ହଁ ହଁ ଆଜ୍ଞା। ତ ସାର୍, ଯଦି ଆମେ ଦେଖିବା ଏମିତି ଅନେକ, ଯେମିତି ଆପଣ କହୁଥିଲେ କି ପାଖାପାଖି 18 20 ଏଇଭଳି ବୈଶିଷ୍ଟ୍ୟ ରହିଛି, କିନ୍ତୁ ପ୍ରକୃତରେ ଯେତେବେଳେ ଜଣେ ଲୋକ ନୋଟ୍ 8ଟି 10ଟି ନୋଟ୍ ହାତରେ ଧରୁଛି, ସମ୍ଭବ ନୁହେଁ କି ପ୍ରତି ନୋଟ୍କୁ ସେ ଦେଖିବ। ତ ଏମିତି କେଉଁ ବୈଶିଷ୍ଟ୍ୟକୁ ସେ ଦେଖିଲେ ଅନାୟାସରେ କେବଳ ନୋଟ୍ ଦେଖିକି ଜାଣିଯିବ ଯେ ହଁ, ଏହା ଅସଲି ନୋଟ୍?
ହଁ, ଯେଉଁଠି ବଡ଼ ବଡ଼ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉଛି, ବହୁତ ବେଶୀ କ୍ୟାସ୍ରେ ନେଉଛନ୍ତି, 5-10ଟା ନୋଟ୍ ଜଣେ ନେଲେ ବି ସାଙ୍ଗେ ସାଙ୍ଗେ ଦେଖି ଦେଉଛନ୍ତି।
ଆଜ୍ଞା
ଆପଣ ଦୋକାନକି ଯାଇଥିବେ, ଦେଖିଥିବେ, ଆପଣ ଯଦି ଦିଅନ୍ତି 5000 500 ଟଙ୍କା ବା 1000 ଟଙ୍କା ଆଗରୁ ଦେଉଥିଲେ ବା 2000 ଟଙ୍କା, ସାଙ୍ଗେ ସାଙ୍ଗେ ସେ ଆଟଲିଷ୍ଟ ଲାଇଟ୍ରେ ଦେଖିଦିଅନ୍ତି ଏଇ ଯେଉଁ ୱାଟର ମାର୍କସଟା ରହିଛି ନା ନାହିଁ, ୱାଟର ମାର୍କସ ଆଉ ଏ କଲର୍ଟା।
ହଁ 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 କିନ୍ତୁ ଆମେ ଦେଖୁଛେ ଜାଲ ନୋଟ୍ ମାନଙ୍କରେ ବି ୱାଟର ମାର୍କ ସେମାନେ ଅବିକଳ ନେଇ ଆସୁଛନ୍ତି।
କିନ୍ତୁ କହିଲେ 5-10ଟା ନୋଟ୍ ଅବିକରଣ ହେଇଗଲାଣି। ତେଣୁ ଏ ଯେଉଁ କଲର୍ଟା, କଲର୍ ଚେଞ୍ଜିଂଟା ହେଉଛି ଗ୍ରୀନ୍ ଆଉ ବ୍ଲୁ, ସବୁଜ ଆଉ ନୀଳ ରଙ୍ଗର, ଆଉ ସିକ୍ୟୁରିଟି ଥ୍ରେଡ୍, ଆଉ ଆ ପାଖରେ ଯେଉଁଟା ରହିଛି ପର୍ଟିକୁଲାରଲି ଭିତରେ ଯେଉଁଟା 2000 ଟଙ୍କା ରହିଛି, ଏଇଟା ସମୟ ସାପେକ୍ଷ ଦେଖିବା।
ହଁ ହଁ ଆଜ୍ଞା ହଁ ହଁ
କିନ୍ତୁ ଏଇ ତିନିଟା ଜିନିଷରୁ ଆପଣ ଖୁବ୍ ଶୀଘ୍ର ଜାଣିଦେବେ, ନମ୍ବରରୁ ମଧ୍ୟ ଜାଣିଦେବେ, ନମ୍ବର ଗୁଡ଼ାକ ଛୋଟରୁ ବଡ଼ ହେଇଛି, ଏସବୁ କରିବା ଇଜିଅର।
ଆଜ୍ଞା ହଁ ହଁ
କିନ୍ତୁ ହାତରେ ଆପଣଙ୍କର ଲାଗିବ, ଯେଉଁଟା ଭିଜୁଆଲି ଏମ୍ପାୟାର୍ଡ ମାନେ ଆମର ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଯେଉଁଟା ହେଇଛି, ଆପଣଙ୍କର ହାତରେ 2000 ଟଙ୍କା ଯେ ଅଶୋକ ସ୍ତମ୍ଭ ରହିଛି, ଅଶୋକ ସ୍ତମ୍ଭ ଉପରେ ଗୋଟେ ଚାରିକଣିଆ ଆପଣ ଦେଖି ପାରୁଥିବେ, ଅଶୋକ ସ୍ତମ୍ଭର ଠିକ୍ ଉପରେ ଗୋଟେ ଚାରିକଣିଆ ଲେଖା ରହିଛି।
ହଁ ଦୃଷ୍ଟିବାଧିତ ଯେଉଁମାନେ ଅଛନ୍ତି ସେମାନେ ଦେଖି ଜାଣିପାରିବେ। ଆଜ୍ଞା ଆଜ୍ଞା
ହାତ ମାରିଲେ ଆପଣ ଆଖି ବନ୍ଦ କରି ମଧ୍ୟ ଜାଣିଲେ ଏଥିରେ 2000 ଟଙ୍କା ଆପଣ ହାତକୁ ଲାଗିବ।
ହଁ ହଁ ଆଜ୍ଞା
ସେଇଟା ଦୃଷ୍ଟିବାଧିତ ଲୋକମାନେ ଜାଣିପାରିବେ, ଇଜିଲି ଜାଣିପାରିବେ ଯେ ଏଇଟା 2000 ଟଙ୍କା ବୋଲି।
ହଁ ହଁ
ଆଉ ହାତରେ ମଧ୍ୟ ଏପଟେ ଦେଖିଲେ 7ଟା, ବାଁ ପଟେ ବା ଡାହାଣ ପଟେ ଯେଉଁ ବ୍ଲିଡ଼ିଂ ଲାଇନ୍ ବା କହୁଛି
ଆଜ୍ଞା ଆଜ୍ଞା ସେଇଟା ବି ଆଖି ବନ୍ଦ କଲା ମାତ୍ରେ ବି ସେ 7ଟା ରେଖାକୁ ଆପଣ ଅନୁଭବ କରିପାରିବେ।
ଅନୁଭବ କରିପାରିବେ, ଏ ଜିନିଷ ମଧ୍ୟ ଜାଣିପାରିବେ।
ଓକେ ହଁ ହଁ
ତେଣୁ ଏଇ ଛୋଟ ଛୋଟ ଜିନିଷ ଉପରେ ଯେଉଁମାନେ ଆଗକୁ ଚାଲିକି ମାନେ ସାରା ପୃଥିବୀରେ ବିଶ୍ୱରେ ସବୁଠି ନୋଟ୍ କାଉଣ୍ଟରଫିଟିଂ ହେଉଛି, କିନ୍ତୁ ଆକୁ କରିବା ପାଇଁ ଟାଇମ୍ ଲାଗିବ, ବହୁତ କଷ୍ଟ ଲାଗିବ।
ଆଜ୍ଞା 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 ସାଧାରଣତଃ ଆମେ ଯେତେବେଳେ ଜାଲ ନୋଟ୍ କାରବାର ସାମ୍ନାକୁ ଆସେ ବା ଜାଲ ନୋଟ୍ର ଡେମୋ ଆମେ ଯେତେବେଳେ ଦେଖୁ, ପୋଲିସ ପକ୍ଷରୁ ଯେତେବେଳେ କରାଯାଏ, ତ ଆମେ ଦେଖୁ କି ସାମ୍ନା ପଟଟା ଅବିକଳ ହୁଏତ ଆଣିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପଛପଟେ କୋଉଠି ନା କୋଉଠି ତ୍ରୁଟି ରହିଯାଏ। ତ ପଛପଟେ ସେଇଭଳି କ'ଣ ବୈଶିଷ୍ଟ୍ୟ ରହିଛି ଖାସ କରିକି ନୂଆ 2000 ଟଙ୍କିଆ ନୋଟ୍ରେ?
ହଁ, ପଛପଟେ ଆପଣଙ୍କର ଏଇ ଯେଉଁ 2000 ଟଙ୍କାର ଯେଉଁ ୱାଟର ମାର୍କସ୍ ରହିଛି ବା ଏଇଟା ଆପଣଙ୍କର ଯେତେବେଳେ ଜେରକ୍ସ ହେବ ବା ପ୍ରିଣ୍ଟିଂ ହେବ, ଏ ପ୍ରିଣ୍ଟିଂଟା ଅଲଗା ରହିଯିବ, ଏଇଟା ଗୋଟେ ଜାଗାରେ ରହିଥିବ, ଏପଟଟା ଆଉ ଗୋଟେ ଜାଗାରେ ରହିଥିବ, ତେଣୁ ସେଇଟା କ୍ଲିଅରଲି ଆସିବନି।
ଆଜ୍ଞା ହଁ ହଁ ଆଜ୍ଞା ହଁ ହଁ
ଆପଣଙ୍କ ଯା ଭିତରେ ଯେଉଁଟା ଇଏ ପ୍ରିଣ୍ଟ ରହିଛି, ୱାଟରମାର୍କସର ପ୍ରିଣ୍ଟ ରହିଛି, ଇନଭିଜିବୁଲ୍ ପ୍ରିଣ୍ଟ ରହିଛି, ସେଇଟା ଯେତେବେଳେ ଜେରକ୍ସ ହେବ ବା ଅନ୍ୟ ଯେକୌଣସି ହେବ, ସେପଟେ ସେଇ ଜାଗାରେ ଆସିବନି, ଆଉ ସେପଟେ ଅଲଗା ଜାଗାରେ ଆସିବ।
ଆଜ୍ଞା ଆଜ୍ଞା ଜାଗାରେ ଆସିଯିବ।
ରିଭର୍ସ ସାଇଡ଼୍ରେ ଆର ଯେଉଁଟା ଦେଇଛି, ରିଜର୍ଭ ବ୍ୟାଙ୍କ ଦେଇଛି 2000 ଟଙ୍କିଆ ନୋଟ୍ର, ଆ ପଛରେ ତ ଯାହା ଫିଚର ସେମାନେ ଜେନେରାଲ ଫିଚର୍ସ ଦେଇଛନ୍ତି, ମଙ୍ଗଳଯାନର ଚିହ୍ନ ଦେଇଛନ୍ତି ବା 15ଟା ଭାଷାରେ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କର ଯେଉଁ ପ୍ରମିସଟା ରହିଛି ସେଇଟା ରହିଛି, ତାଙ୍କର ଲୋଗୋ ମଧ୍ୟ ରହିଛି।
ଆଜ୍ଞା ଆଜ୍ଞା, ସ୍ୱଚ୍ଛ ଭାରତର ଲୋଗୋ ମଧ୍ୟ ରହିଛି ପଛପଟେ,
ହଁ, ନାଇଁ, ଆଗପଟେ ରହିଛି, ପଛପଟେ ସ୍ୱଚ୍ଛ ଭାରତର ଲୋଗୋ ରହିଛି ଆଉ ତାଙ୍କର ସ୍ଲୋଗାନ ମଧ୍ୟ ରହିଛି, ଦୁଇଟାକ ରହିଛି।
ଭାରତର ଲୋଗୋ। ଆଜ୍ଞା ହଁ ହଁ
ଆଉ ଏତିକି ରହିଛି ୟାର ପଛପଟରେ, ଏତିକି ରହିଛି।
ଆଜ୍ଞା ସାର୍, ଯେତେବେଳେ
ପଛପଟରେ ଗୋଟେ ମେନ୍ ଜିନିଷ, ଆର କେଉଁ ବର୍ଷ ଛପା ଯାଇଛି ସେଇଟା ରହିଛି, 2016 ବା 2017 ଯେଉଁ ବର୍ଷ ଛପା ହେଇଥିବ।
ହଁ ହଁ
ବାମ ପଟରେ ନୋଟକୁ ଓଲଟେଇ ଦେଲା ପରେ ବାମ ପଟରେ ଯେଉଁଠି 2000 ଟଙ୍କା ହିନ୍ଦୀ ଦେବନାଗରୀ ଲିପିରେ ଲେଖା ହେଇଛି, ତା ଉପରକୁ ଲେଖା ହେଇଥିବ, ତାର ଇୟର ଅଫ୍ ପ୍ରିଣ୍ଟିଂ ଲେଖା ହେଇଥିବ, କେଉଁ ମସିହାରେ ନୋଟ୍ ଛପା ହେଇଛି ସେଇଟା ମଧ୍ୟ ଲେଖା ହେଇଥିବ।
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା, କେଉଁ ମସିହାରେ ନୋଟ୍ ଛପାଯାଇଛି ସେଇଟା ବି ଲେଖାଯାଇଥିବ। ସାର୍ ଠିକ୍ ଅଛି, ଆଲୋଚନା ଆଗକୁ ବଢ଼ାଇବା। ଜଣେ ଦର୍ଶକ ଅଛନ୍ତି, ଦୀପକ ଅଛନ୍ତି ଜଳେଶ୍ୱରରୁ, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଦୀପକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, କ'ଣ ଜାଣିବା ପାଇଁ ଚାହିଁବେ?
ସାର୍, ମୋର ଜାଣିବା ପାଇଁ ହେଉଛି, ଏ ଯେଉଁ ବ୍ୟାଙ୍କରେ ବର୍ତ୍ତମାନ କହୁଛନ୍ତି ଯେ ଟଙ୍କା ଉପରେ ପେନ୍ରେ ଲେଖିବେନି, ପେନସିଲରେ ଲେଖିବେ।
ହଁ ଆଜ୍ଞା ଆଜ୍ଞା,
ସେଇଟା ସାର୍, ପେନସିଲରେ ଲେଖିଲା ପରେ ସେଇଟା ରବରରେ ଲିଭେଇଲା ବେଳକୁ ତାର କଲର୍ଟା ମାନେ ଫେଡ୍ କରିଯାଉଛି।
କଲରଟା ଫେଡ୍ କରିଯାଉଛି।
ଆଜ୍ଞା।
ଆଜ୍ଞା, ସେଇଟା ଗୋଟେ ବି ନିଶ୍ଚୟ ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଏହା ବାଦ ଚର୍ଚ୍ଚା ହେଉଥିଲା କି ନୂଆ ନୋଟ୍ରେ ରଙ୍ଗ ଲାଗିଲେ ମଧ୍ୟ ସେ ନୋଟ୍ ଆଉ ଚଳିବ ନାହିଁ, କିନ୍ତୁ ଆମେ ବର୍ତ୍ତମାନ ସମୟରେ ଦେଖୁଛେ ବିଭିନ୍ନ ଏଟିଏମ୍ରୁ ମଧ୍ୟ ରଙ୍ଗ ଲଗା ବା ବିଭିନ୍ନ ପ୍ରକାର ଯାବତୀୟ କଲର ଲଗା, ରଙ୍ଗ ଲଗା ନୋଟ୍ ମଧ୍ୟ ବାହାରୁଛି। ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ବା ଆଗକୁ ଆଲୋଚନା ତ ଜାରି ରହିବ। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରୁଛେ ବଜାରରେ ବୁଲୁଛି ଜାଲ ନୋଟ୍, ସେସବୁ ଜାଲ ନୋଟ୍କୁ ଆପଣ ଚିହ୍ନଟ କରିବେ କେମିତି, କ'ଣ ରହିଛି ନୂଆ 2000 ଏବଂ 500 ଟଙ୍କିଆ ନୋଟ୍ର ବୈଶିଷ୍ଟ୍ୟ, ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଛେ। ବ୍ରେକ୍ ପୂର୍ବରୁ ଜଣେ ଦର୍ଶକ ଥିଲେ, ଦୀପକ ଥିଲେ ଜଳେଶ୍ୱରରୁ, ତାଙ୍କର ପ୍ରଶ୍ନ ଥିଲା କି ସାର୍, ଯେତେବେଳେ ଲେଖାଯାଉଛି ପେନସିଲ୍ରେ କିମ୍ବା ପେନ୍ରେ ନୋଟ୍ରେ ଲେଖାଯାଉଛି, ପ୍ରଥମେ ତ ଲେଖିବା ପାଇଁ ବାରଣ କରାଯାଇଛି, ଆରବିଆଇ ପକ୍ଷରୁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି କି କୌଣସି ପ୍ରକାର ଆପଣ ନୋଟ୍ ଉପରେ ଲେଖନ୍ତୁ ନାହିଁ। ତା ସତ୍ତ୍ୱେ ମଧ୍ୟ ଦୀପକ ବାବୁ ଯାହା କହୁଥିଲେ କି ପେନସିଲ୍ରେ ଲେଖିଦେଲା ପରେ ମଧ୍ୟ ଯଦି ଲିଭେଇ ଦିଆଯାଉଛି ତାକୁ ରବର ବ୍ୟବହାର କରିକି, ତାହେଲେ ରଙ୍ଗ ଉଡ଼ିଯାଉଛି।
ହଁ, ମୁଁ ଦୀପକ ବାବୁଙ୍କୁ କହି ରଖେ, ପ୍ରଥମେ ନୋଟ୍ର ଏଇ ଯେଉଁ ନୋଟ୍ ଆପଣ ବ୍ୟବହାର କରୁଛନ୍ତି ସେଇଟା ହେଉଛି ଭାରତ ସରକାରଙ୍କର ଗୋଟେ କ୍ରିଏସନ୍।
ଆଜ୍ଞା ହୁଁ ହୁଁ
ତେଣୁ ଆପଣ ଆର ମୂଲ୍ୟ ପାଇଁ ଆପଣଙ୍କର ମାଲିକ, ଆର ମୂଲ୍ୟର ମାଲିକ, କିନ୍ତୁ ଏଇ ନୋଟ୍ର ମାଲିକ ଆପଣ ନୁହନ୍ତି।
ଆଜ୍ଞା ଆଜ୍ଞା
ତେଣୁ ନୋଟ୍କୁ କୌଣସି ପ୍ରକାର ଡିସଫିଗର, କୌଣସି ପ୍ରକାର ଗାରେଇବା, କୌଣସି ପ୍ରକାର ଡେଷ୍ଟ୍ରୟ କରିବା, ଜାଳିବା, ପୋଡ଼ିବା, ତା ଉପରେ ଚିତ୍ର ଆଙ୍କିବା, ଏସବୁ କାନୁନତ ଦଣ୍ଡନୀୟ ଅପରାଧ। ଯଦି ଆପଣ କୌଣସି ପେନସିଲରେ ଲେଖୁଥାନ୍ତି ବା ପେନ୍ରେ ଲେଖୁଥାନ୍ତି, ସେଥିପାଇଁ ନୋଟ୍ ଯଦିଓ ଅଚଳ ହେବନି, ତଥାପି ରିଜର୍ଭ ବ୍ୟାଙ୍କ ତରଫରୁ ସବୁ ସମୟରେ କୁହାଯାଉଛି ନୋଟ୍କୁ ଆପଣ ଡିସଫିଗର କରନ୍ତୁ, କାରଣ ଏଇଟା ନ୍ୟାସନାଲ ପ୍ରପର୍ଟି।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ଆମେ ମଧ୍ୟ ଆଜ୍ଞା ସମସ୍ତ ଆଜ୍ଞା ଆମେ ମଧ୍ୟ ଆଜ୍ଞା ସମସ୍ତ ଜନସାଧାରଣଙ୍କୁ ଆମେ ମଧ୍ୟ ଅନୁରୋଧ କରିବା କି ନୋଟ୍ରେ ସେଭଳି କିଛି ଲେଖନ୍ତୁ ନାହିଁ ବା କୌଣସି ଗାର ପକାନ୍ତୁ ନାହିଁ।
ଆପଣ ଆର ମୂଲ୍ୟର ଅଧିକାରୀ, ଏ ନୋଟ୍ର ଅଧିକାରୀ ଆପଣ ନୁହନ୍ତି। ତେଣୁ ଏ ନୋଟ୍ ଆଉ ରବରରେ ଛଡ଼ଉଛନ୍ତି ବା କେଉଁଥିରେ କିଏ ହ୍ୱାଇଟନର ଲଗେଇଲା, କିଏ କ'ଣ କଲା, ତେଣୁ ଡିସଫିଗର ତ ହେବ ହିଁ ହେବ।
ଆଜ୍ଞା ଆଜ୍ଞା, ସେସବୁ ବ୍ୟବହାର ନ କରନ୍ତୁ ସାର୍। ଆଉ ଜଣେ ଦର୍ଶକ ଅଛନ୍ତି, ତ୍ରିଲୋଚନ ଅଛନ୍ତି ବାଲିପାଟଣାରୁ, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା।
ସେସବୁ
ତ୍ରିଲୋଚନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ? ତ୍ରିଲୋଚନ ବାବୁ ଶୁଣିପାରୁ?
ସାର୍ ନମସ୍କାର ସାର୍।
ଆଜ୍ଞା ନମସ୍କାର, କୁହନ୍ତୁ କ'ଣ ଜାଣିବା ପାଇଁ?
ସାର୍, ମୋ କହିବା କଥା, ଯୋଉ ନୋଟଟା ଆପଣ କହୁଛନ୍ତି, ଏତେ ସମୟ ଦେଖିବାକୁ ଚେକ୍ କରିବା ଟାଇମ୍ ନାହିଁ ନା। ମୁଁ କହିବା ପରଫେକ୍ଟ କେମିତି ଜାଣିହବ ଯେ ଏଇ ନୋଟଟା, ଏଇ ଜିନିଷଟା ପର୍ଟିକୁଲାର ଦେଖିଲେ ଏଇଟା ଜାଲ ନୋଟ ଅଛି ବୋଲି?
ହଁ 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 ହଁ, ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ପୂର୍ବରୁ ମଧ୍ୟ ସେଇ କଥା ହିଁ ମୁଁ ସାର୍ଙ୍କୁ ପଚାରୁଥିଲି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଯାହା କହୁଥିଲେ 2000 ଟଙ୍କିଆ ନୋଟ୍ର ଆମେ ବୈଶିଷ୍ଟ୍ୟ ତ ଦେଖୁଥିଲେ, ଯଦି ଆମେ ଦେଖିବା ସାଧାରଣତଃ ବର୍ତ୍ତମାନ ବଜାରରେ 500 ଟଙ୍କିଆ ନୋଟ୍ର ବା ବିପୁଳ ବ୍ୟବହାର କରାଯାଉଛି, ତ ଜଣେ ସାଧାରଣ ନାଗରିକ ଯେତେବେଳେ ଦୋକାନରେ କିଣୁଛି କିମ୍ବା କୌଣସି 2000 ଟଙ୍କିଆ ନୋଟ୍ ଚେଞ୍ଜ କରୁଛି, ତାକୁ ଯେତେବେଳେ 3 ଖଣ୍ଡ ବା 4 ଖଣ୍ଡ 500 ଟଙ୍କିଆ ନୋଟ୍ ମିଳୁଛି, ସେ କେମିତି ଅନାୟାସରେ କେମିତି ଜାଣିବ ବା ଅତି ସହଜରେ କେମିତି ଜାଣିବ? ଯାହା ତାଙ୍କର ମଧ୍ୟ ପ୍ରଶ୍ନ ରହିଛି, ଯିଏ ଦର୍ଶକ ଥିଲେ ତ୍ରିଲୋଚନ ଥିଲେ, ତାଙ୍କର ମଧ୍ୟ ସେଇ ପ୍ରଶ୍ନ ହିଁ ରହିଛି।
ଅତି ସହଜରେ, ମାନେ ଭିଡ଼ ଭାଡ଼ ଭିତରେ ତ ନୋଟ୍ ଚାଲି ଯାଉଛି, କିନ୍ତୁ ଅତି ସହଜରେ ଜାଣିବା ପାଇଁ ଯେଉଁ ଦୁଇ ତିନିଟା ଦେଖିଲେ, ସିକ୍ୟୁରିଟି ଥ୍ରେଟ୍ଟାକୁ ଦେଖିବେ ଆପଣ, ତାର କଲର୍ଟା ଚେଞ୍ଜ ହେଉଛି।
ହଁ ହଁ ଆଜ୍ଞା
ଯଦି 4-5 ଖଣ୍ଡ ନୋଟ୍ ନେଉଛନ୍ତି ତାହେଲେ ଆପଣ ଦେଖନ୍ତୁ ଡେଫିନେଟଲି।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଲା, ଆପଣ ଏଇ ଯେଉଁ ନୋଟ୍ର ରଙ୍ଗଟା ଚେଞ୍ଜ ହେଉଛି ନା ନାହିଁ ଦେଖନ୍ତୁ, ଆଉ ସାମ୍ନାରେ ୱାଟର ମାର୍କସଟାକୁ ଦେଖିଦେଇପାରିବେ। ଆଉ ଅତି ମାଇନ୍ୟୁଟଲି ଚେକ୍ କରିବା ପାଇଁ ଯେଉଁମାନଙ୍କର ଟଙ୍କା 4-5 ଖଣ୍ଡ ବଜାରରେ ନେଉଛନ୍ତି, ସେମାନେ ଏତିକି ଦେଖିପାରିବେ, ଆଠୁ ଆଉ ବେଶୀ ଦେଖିପାରିବେନି। ବା ନୋଟ୍ର ହେଉଛି ରଙ୍ଗ ହେଉଛି ନମ୍ବରଟା ଛୋଟରୁ ବଡ଼ ହେଇଯାଇଛି, ବାଁରୁ ଆପଣ ନୋଟ୍ ଦେଖିବେ ବଡ଼ ହେଇଛି ନା ନାହିଁ, ରଙ୍ଗଟା ଚେଞ୍ଜ ହେଉଛି ନା ନାହିଁ, ଆଟଲିଷ୍ଟ ଦେଖିଦେବେ। 4-5 ଖଣ୍ଡ ନୋଟ୍ ଦେଉଥିଲେ। କିନ୍ତୁ ଯେଉଁମାନେ ରଖୁଛନ୍ତି ସେମାନେ ତ ନୋଟ୍ ଆମର ସର୍ଟିଂ ମେସିନ୍ ଆସୁଛି, ଯେଉଁମାନେ ବ୍ୟାଙ୍କ ହେଉ ବା ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ଯେଉଁମାନେ ହେଉଛନ୍ତି ସେମାନେ ରଖୁଛନ୍ତି ନୋଟ୍ ସର୍ଟିଂ ମେସିନ୍। ବଜାରକୁ ଆସିନି ଏପର୍ଯ୍ୟନ୍ତ ବୋଧେ ଏଇ ନୂଆ ନୋଟ୍ର, କିଛି ଦିନ ଭିତରେ ନିଶ୍ଚୟ ଆସିଯିବ ନୂଆ ନୋଟ୍ ସର୍ଟିଂ। ଜାଲ ନୋଟ୍, ଫେକ୍ ନୋଟ୍ ଆପଣଙ୍କର କାଉଣ୍ଟରଫେଟ୍ ଧରା ପଡ଼ିଯିବ।
ସବୁ ଧରା ପଡ଼ିଯିବ। ଆଜ୍ଞା ସାର୍, ଆଉ ଗୋଟେ କଥା କହିବେ, 2000 ଟଙ୍କିଆ ନୋଟ୍ ଏବଂ 500 ଟଙ୍କିଆ ନୋଟ୍ ଭିତରେ ପ୍ରଭେଦ କ'ଣ ଅଛି? 500 ଟଙ୍କିଆ ନୋଟ୍ରେ କ'ଣ ଅଲଗା ବୈଶିଷ୍ଟ୍ୟ ରହିଛି?
ହଁ, ପ୍ରଥମେ ତ ମୁଁ କହି ରଖେ, 2000 ଟଙ୍କା ନୋଟ୍ର ସାଇଜ୍ ଆଉ ଏଟାର ସାଇଜ୍ରେ ଫରକ ରହିଛି।
ଓକେ
ଏଇଟା 66 by 166 mm, ଏଇଟା ହେଉଛି 63 by 150 mm।
Okay
ଏଇ ଦୁଇଟା ଜିନିଷ। ତାପରେ ଆର ରଙ୍ଗରେ ରହିଛି ଫରକ।
ହଁ ହଁ
ଦ୍ୱିତୀୟ ଜିନିଷ, ଆର ଏ ଯେଉଁ ବ୍ଲିଡ଼ିଂ ଥ୍ରେଡ୍ ରହିଛି ଡାହାଣ ପଟେ ବାଁ ପଟେ ଦେଖିବେ ଆପଣ ହାତ ମାରିଲେ, ଭିଜୁଆଲି ଇମ୍ପେୟାର୍ଡ ବା ହେଉଛି ଦିବ୍ୟାଙ୍ଗମାନଙ୍କ ପାଇଁ, ଦୃଷ୍ଟିବାଧିତ ଲୋକମାନଙ୍କ ପାଇଁ ଅଛି, ସେଥିରେ 5ଟା ଲାଇନ୍ ରହିଛି।
ଆଜ୍ଞା ହଁ ହଁ ଆଜ୍ଞା
ଆଉ ହ୍ୱେରାଜ୍ ଯେଉଁଠିକି ଏଇଟା 2000 ଟଙ୍କିଆ ନୋଟ୍ରେ 7ଟା ଲାଇନ୍ ରହିଛି।
ଆଜ୍ଞା ହୁଁ ହୁଁ
ଆପଣ ହାତ ଦୁଇ ପଟେ ଦେଖିବେ, ନୋଟ୍କୁ ଧରିକି ଦେଖିପାରିବେ, ଦୁଇ ପଟେ 7ଟି ଲାଇନ୍ ରହିଛି ଆଉ 5 ଟଙ୍କିଆରେ 5ଟି ଲାଇନ୍ ରହିଛି।
କିନ୍ତୁ 500 ଟଙ୍କିଆରେ 5ଟି ରହିଛି। ହୁଁ ହୁଁ
ଦ୍ୱିତୀୟ ଜିନିଷ, ଏଥିରେ 500 ଟଙ୍କା ଭିତରେ ଯେଉଁ ମୁଁ କହୁଥିଲି, ଯଦି ମାଇନ୍ୟୁଟଲି ଆପଣ ଦେଖିବାକୁ ଚାହୁଁନ୍ତି, ଯେଉଁଟାକି ଜାଲି କରିବା ନିହାତି ଅସମ୍ଭବ ପ୍ରାୟ, ଏଇ ଯେଉଁ 500 ଟଙ୍କିଆ 45 ଡିଗ୍ରୀ ଆଙ୍ଗେଲରେ ଯଦି ଦେଖନ୍ତି, ଯେଉଁଠି ହିନ୍ଦୀ ବା ଦେବନାଗରୀ ଲିପିରେ ଲେଖା ହେଇଛି 500 ଟଙ୍କା, ଏଇଟାକୁ ଯଦି ଆପଣ ଠିକ୍ ଆଖିରୁ 45 ଡିଗ୍ରୀ ଆଙ୍ଗେଲ କରି ଦେଖନ୍ତି, ଏଇଠି ଜଣାପଡ଼ିବ 500 500 ଲେଖା ହେଇଛି ବୋଲି।
ଆଜ୍ଞା ହୁଁ ଆଜ୍ଞା
ସାମ୍ନାରୁ ଦେଖାପଡ଼ିବନି, ସାମ୍ନାରୁ ସାଧାରଣତଃ ଗୋଟିଏ ରେକ୍ଟାଙ୍ଗଲ ଭଳି ଜଣାପଡ଼ିବ, କିନ୍ତୁ ଏଇଟାକୁ ଜାଣିପାରିବେ ଆପଣ ଚେଞ୍ଜ କଲେ 500 ଟଙ୍କା ଲେଖା ହେଇଛି। ଏଇଟାରୁ ଆପଣ ସଡନଲି ଜାଣିଦେଇପାରିବେ ଏଇଟା ଜାଲି ନୋଟ୍ ବା ସତ ନୋଟ୍, ସଠିକ୍ ନୋଟ୍।
ହଁ ସଠିକ୍ ନୋଟ୍। ଆଜ୍ଞା ସାର୍, ଆମେ ଦେଖିଛେ ବା ବିଭିନ୍ନ ସମୟରେ ଯେତେବେଳେ ନୂଆ ନୋଟ୍ର ପ୍ରଚଳନ ଆରମ୍ଭ ହେଲା, ଅର୍ଥାତ୍ ମହାତ୍ମା ଗାନ୍ଧୀ ସିରିଜର 500 ଏବଂ 2000 ଟଙ୍କିଆ ନୋଟ୍ ବାହାରିଲା, ଆମେ ସେତେବେଳେ ଦେଖିଛେ ଉତ୍ତରପ୍ରଦେଶରେ ଦେଖିଛେ, ବିଭିନ୍ନ ରାଜ୍ୟର ବା ଦେଶର ବିଭିନ୍ନ ସ୍ଥାନରେ ଦେଖିଛେ ଚିଲଡ୍ରେନ୍ ବ୍ୟାଙ୍କସ୍ ନାଁରେ ମଧ୍ୟ ଜାଲି ନୋଟ୍ ବାହାରିଲା। ତ ଅର୍ଥାତ୍ ଏହା ଗୋଟିଏ ପ୍ରକାର ସ୍ପଷ୍ଟ ଯେ ବ୍ୟାଙ୍କ କର୍ମଚାରୀ ମଧ୍ୟ କେତେବେଳେ ନା କେତେବେଳେ ଧୋକା ଖାଇଯାଆନ୍ତି। ପ୍ରକୃତରେ RBI ପକ୍ଷରୁ ଆପଣ କହିବେ କି ବ୍ୟାଙ୍କ କର୍ମଚାରୀଙ୍କୁ ସଚେତନ କରିବା ପାଇଁ ବା ଏଇ ନୋଟ୍ର ଯେଉଁ ସବୁ ବୈଶିଷ୍ଟ୍ୟ ରହିଛି ସେ ସମ୍ପର୍କରେ ଅବଗତ କରାଇବା ପାଇଁ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ କୌଣସି କର୍ମଶାଳା କରାଯାଏ କି, କୌଣସି ଜ୍ଞାନ ସେମାନଙ୍କୁ ଦିଆଯାଏ କି ସେ ସମ୍ପର୍କରେ?
ହଁ, ଏଇଟା ତ ରିଜର୍ଭ ବ୍ୟାଙ୍କର ନିୟମ ଅନୁସାରେ ଆସୁଛି, ତାଙ୍କର ଡ୍ୟୁଟି ଭିତରେ ଆସୁଛି ଯେ ଯେତେବେଳେ ନୂଆ ନୋଟ୍ ଆସିବ, ସେମାନେ ନୂଆ ନୋଟ୍ର ସିକ୍ୟୁରିଟି ଫିଚର୍ସକୁ ପବ୍ଲିକ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ଦେବେ ଏବଂ କ୍ୟାମ୍ପେନ୍ ମଧ୍ୟ କରିବେ।
ହୁଁ ଆଜ୍ଞା ହଁ ହଁ
They are also bound to make some campaigns for security features, ସେଇଟା ମଧ୍ୟ କରିବେ।
ହଁ ହଁ
ଆଉ ବ୍ୟାଙ୍କର ଯେଉଁ ବିଭିନ୍ନ ବ୍ୟାଙ୍କ ରହିଛି, ସେମାନଙ୍କର ପର୍ଟିକୁଲାରଲି କରେନ୍ସି ଚେଷ୍ଟରେ ଯେଉଁ ଲୋକମାନେ ରହିଛନ୍ତି ଆଉ କ୍ୟାସିୟର ମାନେ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି କ୍ୟାସ୍, ସେମାନଙ୍କ ପାଇଁ ମଧ୍ୟ ସମୟରୁ ସମୟ ଟ୍ରେନିଂ ଦିଆଯାଏ।
ହଁ ଆଜ୍ଞା
ଭୁବନେଶ୍ୱରରେ ବୋଧେ ଭେରି ସର୍ଟଲି ଆମେ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି କିଛି ବ୍ୟାଙ୍କ ତରଫରୁ, ସେମାନେ ମଧ୍ୟ ବହୁତ ସର୍ଟଲି କରିବା ପାଇଁ ଯାଉଛନ୍ତି ଭୁବନେଶ୍ୱରର ବିଭିନ୍ନ ବ୍ୟାଙ୍କ ବା ଓଡ଼ିଶାରେ ତାଙ୍କର ରିଜର୍ଭ ବ୍ୟାଙ୍କର
ଆଜ୍ଞା ଆଜ୍ଞା, ଯାହା ସାଧାରଣ ଲୋକଙ୍କ ପାଇଁ ଫଳପ୍ରଦ ହୋଇପାରେ, କାରଣ ସମସ୍ତେ ଅବଗତ ହୋଇପାରିବେ।
ଫଳ।
ଆଉ ଜଣେ ଦର୍ଶକ ଅଛନ୍ତି, ରମେଶ ଅଛନ୍ତି ବାଲେଶ୍ୱରରୁ, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ରମେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ ସାର୍, ମୋର ଏଇ ଗୋଟିଏ ପ୍ରଶ୍ନ। ଯେତେବେଳେ ଡିମନିଟାଇଜେସନ ହେଲା, ସେତେବେଳେ କୁହାଗଲା ଫେକ୍ କରେନ୍ସିକୁ ମାର୍କେଟରୁ ବାହାର କରିଦିଆଯିବ।
ଆଜ୍ଞା
କିନ୍ତୁ ବର୍ତ୍ତମାନ NI report କହୁଛି ଯୋଉ 17ଟି ଫିଚର୍ସ ଅଛି ନୂଆ ନୋଟରେ, 14ଟା ଫିଚର୍ସକୁ ଯୋଉମାନେ ଫେକ୍ କରେନ୍ସି ତିଆରି କରୁଛନ୍ତି ଅଲରେଡି ରିପ୍ଲେସ୍ କରିସାରିଲେଣି।
ହଁ ହଁ ଆଜ୍ଞା ହଁ
ଗୋଟେ ବ୍ୟାଙ୍କର ପାଇଁ ବି ଜାଣିବା କଷ୍ଟକର ହେଇସାରିଲାଣି।
ହଁ ହଁ
ଆଉ ଯୋଉ ନୋଟ ଗୁଡାକ ଆପଣଙ୍କର ବ୍ୟାଙ୍କ ଥ୍ରୋରେ ATM ରୁ ବାହାରୁଛି, ନାଇଁ ବ୍ୟାଙ୍କର କାଉଣ୍ଟିଂ ମେସିନ ତାକୁ ଚେକ୍ କରିପାରୁଛି ନା ATM check କରିପାରୁଛି।
ହଁ ହଁ ଆଜ୍ଞା
ଯଦି ଗୋଟେ ଗରିବ ଲୋକ 2000 ଟଙ୍କା ଫେକ୍ କରେନ୍ସି ବାହାରିଲା ତା ATM ରୁ, ସେ ଯଦି ବ୍ୟାଙ୍କକୁ ଯାଉଛି,
ଆଜ୍ଞା, କେବଳ ଗରିବ ନୁହେଁ, ଯିଏ ବା ଅଶିକ୍ଷିତ ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅସୁବିଧା।
ହଁ, ସେମାନେ ଯାଇକି ଯେତେବେଳେ ଚେଞ୍ଜ କରିବାକୁ କହୁଛନ୍ତି, ବ୍ୟାଙ୍କ ସେତେବେଳେ ରେସ୍ପନ୍ସିବଲ ନଉନି।
ହଁ ଆଜ୍ଞା
ଯଦି ଗୋଟେ ଗରିବ ଲୋକର 2000 ଟଙ୍କା ଆଜ୍ଞା ଯଦି ପୁରା ନଷ୍ଟ ହେଇଯାଉଛି କି ଫେକ୍ କରେନ୍ସି ଆକାରରେ ସେଟା ପୁରା ନଷ୍ଟ ହେଇଗଲା, ମାନେ 5
ଆଜ୍ଞା, ନଷ୍ଟ ତ ନଷ୍ଟ ହେବ। ବହୁତ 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 ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ରମେଶ ବାବୁ। ନଷ୍ଟ ତ ହେବ, ତା ସହିତ ବା ଦଣ୍ଡ ମଧ୍ୟ ବିଧାନ ରହିଛି, କାରଣ ଜାଲ ନୋଟ ଯାହା ହାତରେ ବାହାରିଲା ସେ ହିଁ ଦୋଷୀ।
ନା ନା, ସେୟା ନୁହେଁ। ଯାହା ହାତରେ ବାହାରିଲା ସେ ଦୋଷୀ କଦାପି ମାନେ ଆପଣ ଆଉଟରାଇଟଲି କହିପାରିବେନି ଯେ ସେ ଦୋଷୀ।
ଓକେ
ଯାହା ହାତରେ ବାହାରିଲା ତାର ସାମାଜିକ ଦାୟିତ୍ୱ, ତାର ଲିଗାଲ ଦାୟିତ୍ୱ ହେଉଛି ଯେ ସେ ଏଟାକୁ ଇନଫର୍ମ କରିବେ, FIR କରିବେ ବା କେଉଁଠୁ ବାହାରୁଛି ସେଇଟା ପାଇଁ ଦେବେ।
ଓକେ ଆଜ୍ଞା
ଯଦି ବ୍ୟାଙ୍କରୁ ମଧ୍ୟ ମିଳିଥାଏ, ବ୍ୟାଙ୍କରେ ମଧ୍ୟ କୁହାହେଇଛି ଚାରିଥରଠୁ ଅଧିକା ଯଦି ବାହାରେ ସେମାନେ ମଧ୍ୟ FIR କରିବେ, କେଉଁଠୁ ଆସିଲା ସୋର୍ସ।
ହୁଁ
ଆମର ମୂଳତଃ ଜାଣିବା ଦରକାର ନୋଟଟା କେଉଁଠୁ ଆସୁଛି। ମୁଁ ଯଦି ବଜାରରେ କିଣୁ କିଣୁ ବା କୌଣସି ATM କାଉଣ୍ଟରରୁ ଏଟିଏମ୍ରୁ କାଉଣ୍ଟରରୁ ବାହାରିବା ତା ତ ଗୋଟେ ଡିବେଟେବୁଲ୍ ଜିନିଷ।
ଆଜ୍ଞା
ତାକୁ ବ୍ୟାଙ୍କ କହିବ ଯେ ଏଟିଏମ୍ରୁ ବାହାରିଛି, ଯଦି ସେଟାକୁ ଯଦି ପ୍ରୁଫ୍ କରାଯାଇପାରିବ ତାହେଲେ ବ୍ୟାଙ୍କ ତାକୁ ସୋର୍ସକୁ ଯିବାକୁ ପଡ଼ିବ, ଯେମିତି ଚିଲଡ୍ରେନ୍ସ ବ୍ୟାଙ୍କର ବାହାରିଲା ଏଟିଏମ୍ରୁ।
ଆଜ୍ଞା
ତେଣୁ ଯେଉଁ ନୋଟଟା ଯାହା ପାଖରେ ପହଞ୍ଚିଛି, ପୋଲିସ ଧରିବା ପାଇଁ ଚେଷ୍ଟା କରେ। ଆମର ସାଇବର କ୍ରାଇମ୍ ବା ଆମର ଯେଉଁମାନେ ପୋଲିସ ରହିଛନ୍ତି ସଂସ୍ଥା, ସେମାନେ ଧରିବା ପାଇଁ ଚେଷ୍ଟା କରନ୍ତି ଏହାର ଉତ୍ସ କେଉଁଠି, ମୂଳତଃ କେଉଁଠି ତିଆରି ହେଇଛି।
ଆଜ୍ଞା
ଆପଣ କେଉଁଠୁ ଏ ନୋଟ୍ ପାଇଲେ? ମୁଁ ଅମକ ଦୋକାନରୁ ପାଇଲି। ସେ ତାଠୁ ଦେଖିବେ ସେ କେଉଁଠୁ ପାଇଛି, ତା ପାଖରେ କେତେ ଖଣ୍ଡ ନୋଟ୍ ରହିଛି, ସେଠି କିଛି ଅଧିକା ଅଛି କି, ସେ କାହାଠୁ ଆଣିଥିଲା ନୋଟ୍। ଏଇଠି ଏମିତି ଭାବରେ ଯାଇ ଯାଇକି ଅନୁସନ୍ଧାନ କରି କରି ମୂଳରେ ପହଞ୍ଚିବା ଆମର ଉଦ୍ଦେଶ୍ୟ। ଏକଥା ନୁହେଁ ଯେ ଆପଣ ଜଣେ ସାଧାରଣ ଗ୍ରାହକ ବଜାରରେ ଯାଇଥିଲେ, 2000 ଟଙ୍କା ନୋଟ୍ ଖଣ୍ଡେ ଜାଲ ପଡ଼ିଛି ବୋଲି ଆପଣଙ୍କୁ 10 ବର୍ଷ ଜେଲ୍ ହେବ ବା ନାହିଁ।
ହଁ, କିନ୍ତୁ ହଇରାଣ ହେବା ଥୟ।
ହଁ, ହଇରାଣ ମାନେ ଯେମିତି ଭାବରେ ଏଥିପାଇଁ ଆମର ଲୋକମାନଙ୍କର, ବ୍ୟକ୍ତିଗତ ରୂପରେ ମୁଁ କହିବି, ଲୋକମାନଙ୍କର ଡର, ଥାନାକୁ ଯିବି, ଥାନାକୁ ଗଲେ ଥାନାବାଲା ମୋତେ ପଚାରିବ, ଆଜ୍ଞା କେଉଁଠୁ ଆଣିଛନ୍ତି, ଆପଣ 3 ଦିନ ଧରି ଆସନ୍ତୁ, ସବୁଦିନ ଏଠି ହାଜିରା ପକାନ୍ତୁ, କାହାଠୁ ଆଣିଥିଲେ କି ଆପଣ ନିଜେ ତିଆରି କରୁଛନ୍ତି।
ଆଜ୍ଞା
ତେଣୁ ଏଇ ବିଭିନ୍ନ ପ୍ରକାର ଦୃଷ୍ଟିଭଙ୍ଗୀକୁ ନେଇକି ଲୋକମାନେ ଯିବା ପାଇଁ ଡରନ୍ତି।
ଆଜ୍ଞା। ନୂଆ ନୋଟ୍ରେ ସାର୍ ନାନୋ ଚିପ୍ ନେଇ ମଧ୍ୟ ଗୋଟେ ଗୁଜବ ଆସୁଥିଲା।
ନାଇଁ, ନାନୋ ଚିପ୍ ନେଇକରି ଗୁଜବ ହେଇଥିଲା, that was a rumour only.
ହଁ
Nano chip ରହିଛି ଯାହାଫଳରେ କେଉଁଠି 2000 ଟଙ୍କା ବହୁତ ଅଧିକା ରହିଗଲେ ଆପଣଙ୍କର ହେଉଛି ସରକାର ଜାଣିପାରୁଛନ୍ତି ଯେ 2000 ଟଙ୍କା ବହୁତ ଦିନ ଧରି ରହିଲାଣି। ଏମିତି କୌଣସି ନାନୋ ଚିପ୍ ନାହିଁ।
ଆଜ୍ଞା
ଏଇଟାକୁ ଯେଉଁଟାକୁ ରିଜର୍ଭ ବ୍ୟାଙ୍କ, ଆମର ଫାଇନାନ୍ସ ସେକ୍ରେଟାରୀ ମଧ୍ୟ ପ୍ରେସ୍ ରିଲିଜରେ ମନା କରିଛନ୍ତି, ଏମିତି କୌଣସି ନାନୋ ଚିପ୍ ଏଥିରେ ରିଜର୍ଭ ବ୍ୟାଙ୍କ ରଖିନି, ଏଇଟା ଗୁଜବ।
ଆଜ୍ଞା ଆଜ୍ଞା। ସାର୍, ସମୟ ମଧ୍ୟ ସରି ଆସିଲାଣି, ମୋତେ ମଧ୍ୟ ନିର୍ଦ୍ଦେଶ ପହଞ୍ଚିଗଲାଣି। ଶେଷରେ ଆପଣ ପ୍ରକୃତରେ ଏତିକି କହିବେ କି ସାଧାରଣ ଲୋକ ବା ଯିଏମାନେ ଦର୍ଶକ ଆମର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ଅତି ସହଜ ଭାବରେ ଜାଲି ନୋଟ୍ ଏବଂ ଠିକ୍ ନୋଟ୍ ବା ସଠିକ୍ ନୋଟ୍କୁ କେମିତି ଚିହ୍ନିବେ, ଯାହା ଅତି ସଂକ୍ଷେପରେ କହିବେ ଏବଂ ମିନିମମ୍ କେମିତି ସେ ଆରାମରେ ଜାଣିପାରିବେ?
ପ୍ରଥମେ ଏଇ ତିନିଟି ଜିନିଷ ହିଁ ଦେଖନ୍ତୁ ସେମାନେ। ଏଥିରେ ତ 18ଟା ବା 19ଟା ରହିଛି ସିକ୍ୟୁରିଟି ଫିଚର।
ଆଜ୍ଞା
ପ୍ରଥମେ ଦେଖିଲା ବେଳେ ସିକ୍ୟୁରିଟି ଥ୍ରେଡ୍କୁ ଦେଖିବେ, ତା ଭିତରେ ଭାରତ RBI 2000 ଟଙ୍କା ବା 500 ଟଙ୍କାରେ 500 ଟଙ୍କା ଏଇଟା ଲେଖା ହେଇକି ଥିବ। ତାପରେ ଆପଣଙ୍କର ପର୍ଟିକୁଲାରଲି ଏଇଥିରେ ନୂଆ ଆସିଛି, ନୋଟ୍ରେ ଗ୍ରୀନ୍ ରଙ୍ଗର ଥିବ, ସବୁଜ ରଙ୍ଗର ଥିବ, ତାକୁ ଟିକେ ଚେଞ୍ଜ କରିଦେଲେ ଆପଣ ବ୍ଲୁ ରଙ୍ଗ ଦେଖାଯାଉଛି ନା ନାହିଁ ସେଇଟା ଦେଖିବେ।
ଆଜ୍ଞା ଆଜ୍ଞା
ଆଉ ଆ ତଳେ ମଧ୍ୟ ରହିଛି ଯେଉଁଟା 2000 ଟଙ୍କା ତଳେ କହିଲି, ଯେଉଁଟା 45 ଡିଗ୍ରୀ ଆଙ୍ଗେଲ ରହିଛି, ସେଇଟା ଜାଣିପାରିବେ।
ଆଜ୍ଞା।
ଏଇ ତିନିଟି ଚାରିଟି ଜିନିଷ ଆପଣ ଜାଣିଲେ।
ତ ଆମେ ମୋଟାମୋଟି ଭାବରେ କହିପାରିବା, ଜଣେ ଯେତେବେଳେ ଟଙ୍କା କାରବାର କରୁଛନ୍ତି ବା ହାତକୁ ଆସୁଛି, ତେବେ ଏଇ ତିନି ଚାରିଟି ବୈଶିଷ୍ଟ୍ୟକୁ ଯଦି ସେ ଗୁରୁତ୍ୱ ଦିଅନ୍ତି ଏବଂ ଦେଖନ୍ତି, ତାହେଲେ ଅସଲି ନୋଟ୍ ଏବଂ ନକଲି ନୋଟ୍ର ପାର୍ଥକ୍ୟ ସେ ଜାଣିଯିବେ।
ଆଉ ଯେତେବେଳେ ବ୍ୟାଙ୍କକୁ ଯାଉଥିବେ, ଆପଣ ଯେକୌଣସି ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ଦେଖିବେ, ବ୍ୟାଙ୍କରେ ସାଇନ୍ ବୋର୍ଡ଼ରେ ମରା ହେଇଥିବ ତାଙ୍କର ହେଉଛି ମାନେ କ୍ୟାସ୍ କାଉଣ୍ଟର ଆଗରେ ବା ବିଭିନ୍ନ ତାଙ୍କର ଡିସପ୍ଲେ ବୋର୍ଡ଼ରେ ଲେଖା ହେଇଛି ସବୁ ରିଜର୍ଭ ବ୍ୟାଙ୍କର ନିୟମ ସବୁ ଲେଖା ହେଇଛି, ନିୟମାବଳୀ, ସେଟାକୁ ମଧ୍ୟ ଟିକେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ, ହଁ ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଶ୍ରୀଯୁକ୍ତ ସ୍ୱାଇଁ, ଲୋକେ ସମସ୍ତେ ଅବଗତ ହେବେ। ଆମେ ମଧ୍ୟ ଆଶା କରିବା କି ଏଇ ଆଲୋଚନା ବାରୁ ଲୋକେ ଯଥେଷ୍ଟ ଜ୍ଞାନ ପାଇଥିବେ ଏବଂ ଅସଲି ନୋଟ୍ ଏବଂ ନକଲି ନୋଟ୍ ମଧ୍ୟରେ ପାର୍ଥକ୍ୟ ମଧ୍ୟ ଜାଣିପାରିବେ ଏବଂ ଅତି ଅନାୟାସରେ ଚିହ୍ନଟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆଜି ଆପଣ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଏପିସୋଡରେ ଆଉ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।